ବହୁତ ବହୁତ ଧନ୍ୟବାଦ ପ୍ରଥମେ ଜଣାଇବାକୁ ଚାହିଁବି ସମ୍ବାଦ ଗ୍ରୁପକୁ, ମୋତେ ଏଇ ଇଭେଣ୍ଟରେ ମାନେ କୋଲାବରେଟ୍ କରିବାକୁ, ସହଯୋଗ କରିବାକୁ ଅପରଚ୍ୟୁନିଟି ଯେଉଁ ମିଳିଲା ସେଥିପାଇଁ। ଆଉ ଏଇ ଇଭେଣ୍ଟଟା ତାର ମାନେ ନିଜରେ ହିଁ ବହୁତ ୟୁନିକ୍ ଇଭେଣ୍ଟ। ସମସ୍ତେ ମାଆମାନଙ୍କ ବିଷୟରେ, ମଦର୍ସ ଡେ ବିଷୟରେ ଆଉ ଏମିତି ଜେନେରାଲି ଅନ୍ୟାନ୍ୟ ବହୁତ ଇଭେଣ୍ଟ, ପର୍ବପର୍ବାଣୀ, ଠାକୁରଙ୍କର ଜେନେରାଲ ଆଉ ବହୁତ ସାରା ଚିଲଡ୍ରେନ୍ସ ଡେ, ବହୁତ କିଛି ସେଲିବ୍ରେଟ୍ ହୁଏ। ବଟ୍ ବାପାମାନଙ୍କର ଉପରେ ସେଲିବ୍ରେଟ୍ ହେଉଥିବାଟା one of the few events ଯେଉଁଟାକି ମାନେ ସମାଜକୁ ନୂଆ ମାନେ ଦିଗରେ ନେଇଯାଉଛି କି ଆମେ ଇନକ୍ଲୁସିଭ୍ ହେବା, not only for women but also for men. କେବେ କେବେ ଆମେ ମେନ୍ ମାନଙ୍କୁ ପଛରେ ଛାଡ଼ି ଯାଉଛୁ। ତ ସେଥିପାଇଁ କିନା ସବୁଆଡ଼ୁଆ ଏଇଟା ଗୋଟେ ଇନକ୍ଲୁସିଭିଟି ଆଡ଼୍ କରୁଛି। ଆଣ୍ଡ ସେମାନେ ମାନେ ଏଇ ଫାଦର୍ସ ଡେ ଇଭେଣ୍ଟରେ ବାପାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଛୁଆମାନଙ୍କ ସାଙ୍ଗରେ କଣ୍ଟେଷ୍ଟରେ। ତ ତାଙ୍କର ବି ଟାଇମ୍ଟା ଯେଉଁଟା ନର୍ମାଲି ବାପାମାନେ ଏତେ ଦେଇପାରନ୍ତିନି, ସେଇଟା ଛୁଆମାନେ ବି ବହୁତ ଖୁସି ହେଉଛନ୍ତି କି ତାଙ୍କର ବି ସମୟଟା ମିଳୁଛି ଆଉ ତାଙ୍କ ସହିତ ଇନଭଲ୍ଭ ହେଇକି ସେମାନେ ଗୋଟେ ଆକ୍ଟିଭିଟିରେ ମିଶି ପାରୁଛନ୍ତି, ପ୍ରାଇଜ୍ଟା ଜିତି ପାରୁଛନ୍ତି। ତ ୟାଠୁ ବଡ଼ ଖୁସି ଖବର କିଛି ନାହିଁ। ଏଥିପାଇଁ କଂଗ୍ରାଚୁଲେସନ୍ ତନୟା ମ୍ୟାମ୍, ମନିକା ମ୍ୟାମ୍, ଲିଙ୍ଗରାଜ ସାର୍ ଆଉ ସମସ୍ତଙ୍କୁ, ପୁରା ସମ୍ବାଦ ଗ୍ରୁପକୁ। Thank you.